ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ମିଶନ ଶକ୍ତି କ୍ୟାଫେ। ଆସିକାରେ ନିର୍ମିତ ଶକ୍ତି କ୍ୟାଫେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ତହସିଲଦାର ସଞ୍ଜୟ ସାମନ୍ତରା, ବିଡିଓ ଫକୀରଚରଣ ପରିଡ଼ା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ସିଡିପିଓ ଭାଗ୍ୟଲତା ପାତ୍ର ପ୍ରମୁଖ ଉପସ୍ଥିତିରେ ରହି ଏହି ଶକ୍ତି କ୍ୟାଫେକୁ ଉଦ୍ଘାଟନ କରାଯାଇଛି। ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଶକ୍ତି କ୍ୟାଫେ କାର୍ଯ୍ୟ କରିବ ବୋଲି କହିଛନ୍ତି ସିଡିପିଓ ଭାଗ୍ୟଲତା ପାତ୍ର। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏହି ଶକ୍ତି କ୍ୟାଫେରେ ଉପଲବ୍ଧ ହେବା ସହିତ ଆଜି 16 ପ୍ରକାର ଆଇଟମ୍ ପ୍ରସ୍ତୁତ କରିଥିଲେ ମିଶନ ଶକ୍ତି ମହିଳାମାନେ। ଏହି ଶକ୍ତି କ୍ୟାଫେରେ ଜନସାଧାରଣଙ୍କ ପାଇଁ ସୁହାଇଲା ଭଳି ମୂଲ୍ୟରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରାଯିବ ବୋଲି କହିଛନ୍ତି ବିଡିଓ ଫକୀରଚରଣ ପରିଡ଼ା। ମିଶନ ଶକ୍ତି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ତେବେ ଆସିକାରେ ଏଭଳି କ୍ୟାଫେ ଉପଲବ୍ଧ ନଥିବା ବେଳେ ଏହାର ଚାହିଦା ନିହାତି ଭାବରେ ବଢ଼ିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।